ବୋଉ ଖାଇ ବଇଥିଲା, ମୋତେ ଖାଇବାକୁ ଦେଲେ ଯାଇଛି ଉଠିକିରି ଆଉ ଥରେ ଅଧାରେ ଉଠିକିରି ଗଲା ଖାଇବାକୁ ବାଡ଼ିବାକୁ, କାଳେ ଲେଟ୍ ହେଇଯିବ ବୋଲେ। ଓଏ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ତୁମେମାନେ ମଧ୍ୟ ଭଲରେ ଥିବ, ମୁଁ ମଧ୍ୟ ବହୁତ ଭଲ। ଆଜି ଷ୍ଟାର୍ଟ କରିବା ପାଚଲା ଅମୃତଭଣ୍ଡାରୁ। ହାଏ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି। ପାଚଲା ଅମୃତଭଣ୍ଡା, ଆମ ଗୋଦାମରେ ଯେଉଁ ଅମୃତଭଣ୍ଡା ଆଜି ଆଇଛି। ଆଉ ଗୋଟେ କଥା ଆଜି କହି, ସୁବାସ ଆଜି ଆଇନି ଗାଡ଼ିରେ। ଆଜି ତାଙ୍କ ଗାଁରେ ଗଣେଶ ପୂଜା ଭସଉଛନ୍ତି, ଗଣେଶ ମୂର୍ତ୍ତି ଭସଉଛନ୍ତି। ପୂଜା କହିଦେଲି, ଗଣେଶ ମୂର୍ତ୍ତି ଭସଉଛନ୍ତି ତ ତେଣୁକରି ସେ ଆଜି ଆଇନି। ଆଜି ଏକଲା ମୁଁ ଯିବି, ନହେଲେ ବାବା ହେଲେ ସପୋର୍ଟରେ ଟିକେ ଯିବେ। ଆଉ ଅମୃତଭଣ୍ଡା ଆଜି ପାଚିକିରି ଆଇଛି, ଆଜି ଅମୃତଭଣ୍ଡା ଖିଆ। ଟାଣା କାଇରେ ଚାକୁଡ଼ା କାଇରେ ଭାଇ, ପାକେଲା ଅମୃତଭଣ୍ଡା। ଆଉ ଛଡ଼ା ହଉଛି ଦେଖ। ସଲିଡ ଅମୃତଭଣ୍ଡା ହେଇଛି, ଭଲ ଲାଗିବ ନା ନାଇଁ କହିପାରିବିନି। ଏ ଧୋଇନି ଏଇଟାକୁ, ଆଉ ମନେ ନାହିଁ, ଆସ ଧୋଇବା। କେଣ୍ଡାରେ ଅଧା ଛଡ଼େଇ ଦେଲେଣି, ଧୁଆ ହେଲା।
ଏଇଠି ଅଳିଅ ପକନି, ଚାଲ ହରି। I ଇନ୍ତି ନାଲି।
ଆଉ ପାଚି ଯାଇଛି। ହଁ, ରେଡି। ଏଇଠି ପଡ଼ିଗଲା ହେଲେ କହିଲେ ସରିଲା କଥା। କିଏ ଖାଇବା କାଟିଆ। ତୁ ଖାଉ ରେ କାଳିଆ। ତୋର ଭାଗ୍ୟ। ନିଅ ନିଅ, ଫାଳିଲେ ନଉନା। ଭାଉଟା କାମ କାଳିଆରେ ଭାଉଟା ଉ ସରିଲା। ନେ। ଆହୁରି ଗୋଟେ ଅଛି, ଦୁଇଟା ପାଚି ଥିଲା, ଏଇଟା ପରେ ଖାଇବା। ଗାଡ଼ି ସଜାସଜି କରି ଅମୃତଭଣ୍ଡା ଖିଆ ସରିଲା। ତାପରେ ତ ଆସିଲୁ ବେପାରକୁ, ସବୁ ଖିଆ ପିଆ ରେଡ଼ି। ଆଜି ସୁବାସ ତ ଛୁଟିରେ ଅଛି, ସୁବାସ ଆସିନି, ବାବା ଆସିଛନ୍ତି ଆଜି। ଏ ବାବା, ବ୍ୟାଣ୍ଡେଜ ହାତଟା କାଟି ହେଇଯାଇଛି ତାଙ୍କର। ଆଉ ତଥାପି ଆଉ କିଏ ନାହାନ୍ତି ପିଲା, କ'ଣ କରିବେ, ବାଧ୍ୟ ହେଇ ତାଙ୍କେ ଆସିବା ପଡ଼ିଲା। ସୁବାସ ତ ଛୁଟିରେ ଅଛି, ଏବେ ଆସିବ ସେ 2ଟା 3ଟାରେ ଗଣେଶ ମୂର୍ତ୍ତି ଭସେଇକି ଆସିଲା ପରେ ଆସିବ ବୋଲି କହୁଥିଲା। ଫୋନ୍ କରି ଆଉ ଟିକେ ଯଦି ଆଇଲା ହେଲେ ଭଲ କଥା, ନହେଲେ ଆମେ ଦୁଇ ଜଣ ଆଗେ ଆଡ଼ଜଷ୍ଟ କରି ବିକୁ। ତାର ହାତଟା ଟିକେ କାଟ ହେଇଯାଏ, ବ୍ୟାଣ୍ଡେଜ ଗୋଟେ ଆଣିଲି 3 ଟଙ୍କା, ମାତ୍ର 3 ଟଙ୍କା ଭାରତୀୟ ମୁଦ୍ରା। ମୁଁ କହିଲି ଶସ୍ତା ବାଲା ଗୋଟେ ଦେ କହିଲୁ, 3 ଟଙ୍କିଆଟେ ଦେଲା। ହାତଟା ଟିକେ ଧୋଇଦେବା ହେଲେ ପୁରା ରେଡ଼ି ଆଜ୍ଞା। ହଁ, ପୋଛି ଦିଆ। କାଇଁ ବ୍ୟାଣ୍ଡେଜ କାଇଁ? ଶସ୍ତା ବାଲା ନାହିଁ, ଡିଟେଲଟା କ୍ୱାଲିଟି ବାଲାଟା।
ମୁଁ ତାକୁ କହିଲି ଶସ୍ତା ବାଲା ଦିଅ, କମ୍ ପଇସା ବାଲା।
ଛୋଟିଆଟା ପାଇବେନି।
ପାଇବେନି।
ଆମର 2 ଟଙ୍କିଆ ବାଲା ପ୍ଲାଷ୍ଟିକ।
କାଇଁ? ହଁ।
ଗେଣ୍ଡା କାଟିଦେଲା ବିଲରେ।
ଗେଣ୍ଡା?
ବଡ଼ ଗେଣ୍ଡା ଲାଇଟ୍ ଘାସ ପୋଡ଼ାରେ ଭିଡ଼ି ଚିପି ଦେଲି, ଆଗରେ କାଟିଦେଲା। ଆଉ ତାକୁ ରଖିଲି, ଆଉ ରଖିଲି କରିଦେଲି।
ସେ ମାରିଦେଲା।
କାଟିଦେଲା ତ ଶଳା।
ବଡ଼ ଗେଣ୍ଡାଟା ଚୋବେଇ ଦେଲା, ଗେଣ୍ଡା ଚୋବେଇ ଦେଇଥିଲା ବାବାକୁ ପୁରା।
ପାଟି ଆଉ ଖାଇକି ରହିଲା ଘାସ ଚୋପାରେ ଇଏ ଚିପି ଦେଲି, ଆଉ କାଟିଦେଲା ଆଉ କେତେ ରକ୍ତ ତା
ଲୋକମାନେ ଫଟୋ ଉଠେଇ ଡ୍ୟାନ୍ସ କରି ଛାଡୁଛନ୍ତି। କହିଲା ମୋର ଫଟୋ କ'ଣ ଉଠେଇ ଦେଲୁ? ଭାଇ ଫଟୋ ଉଠେଇଲେ କହୁଛି ମୋର କ'ଣ ଫଟୋ ଉଠଉଛ? ମୁଁ ଉଠେଇନି ଆ ମୂଳରୁ ନ ଉଠେଇ ସେ କହିଦେଲା। 65 ଆଣେ, 65। ସେ ମାଆକୁ ବାବାଙ୍କର ଦେଖ କେମିତି
ବାବା ଛାଡ଼ିଲା।
ଟମାଟୋ ଫୋପାଡ଼ି ଅବସ୍ଥା ଢିଲା କରିଦେଲେ ପୁରା ପଚା ଟମାଟୋ। ଓ କି ବାସ୍ନା, ବଢ଼ିଆ ବାସ୍ନା ହଉଛି। ଏ ବୋପା ମା!
କାଙ୍କଡ଼ ପାଉଡର ଦେଲ।
ଖାଲି ରସ।
କେତେ ମାଛ?
ବଢ଼ିଆ ବାସ୍ନା।
ହେଲା।
ଓ।
ଆଉ ଗୋଟେ ପଡ଼ିବ।
କି ବାସ୍ନା ଭାଇ ରେ! ଆଉ କୋଉଠି ଲାଗିଛି?
କଞ୍ଚା ମାଛଟା।
ପୁରା ପଚାଟା ଇଏ ଏମିତି ପୁରା ଟିକିଏ ବି ନାହିଁ।
ଏଇଟା ବାଜିକି ଯା ପଡିଲା।
ପଥର ଲଗେଇ ଦଉ ରେ ସଙ୍ଗାତ ବାବୁ ପରା ରେ। ବାଜିଲାନି କି ରେ? ରେ ଆରେ ଶୁଣେ ରେ ଭାଇ, ଆଜି ମୁଁ ପିକଅପ୍ ଚଲେଇଲି। ମାନେ ଗାଡ଼ି ବାଟରେ ରହିଯାଇଥିଲା ତ ଛାତ ପାଖକୁ ଆସିଥିଲେ ଯେ ନୂଆ ଭାଇଥିଲେ ଚଲେଇ ପାରିନି, ମାତ୍ର ଡାଉଟରେ ଗାଡ଼ିଟାକୁ ଟିକେ ସ୍ଲୋ କରି ଚଲେଇଦେଲି। ଆଉ ଖୁସି ଲାଗିଲା କେତେ ଦିନ ପରେ ପିକଅପ୍। ଆମେ ସବୁବେଳେ ଟାଟା ଏସି ଚଲେଇଛୁ, ଆଉ ବାକି ଅନ୍ୟ କୌଣସି ଗାଡ଼ି ଚଲେଇନି। ଥରେ ଗୋଟେ ସାଙ୍ଗଟାର କାରଟା ବି ଚଲେଇଥିଲି। ଆଜି ମାତ୍ର ପିକଅପ୍ ଚଲେଇଲି। ଡୁ ଭାଇ ଡର ଲାଗୁଥିଲା। ମୁଁ ତ ଭାବିଲି ଅଳ୍ପ ରାସ୍ତା ଅଛି, ସେ ଯିଏ ଡ୍ରାଇଭର ତ ନଥିଲା, ତେଣୁକରି ମୋତେ ଟିକେ ସୁଯୋଗ ମିଳିଲା। ସାଇଡ଼୍ କରି ଟିକେ ଯେତିକି ରାସ୍ତାରେ ପଳେଇବ ଗାଡ଼ିଟା, ତଥାପି ଟିକେ ଡର ଲାଗିଲା, କାହିଁକିନା ଆଗପଟେ ଏତିକି ଯାହା ମାଡ଼ି ରହୁଛି ନା, ଆମ ଗାଡ଼ିରେ କେମିତି ପୁରା ପ୍ଲେନ୍ ହେଇକି ରହୁଛି, ତେଣୁକରି ଏଠାରେ କିଛି ପ୍ରୋବ୍ଲେମ୍ ଆଗା ନାହିଁ। ଧପ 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 କରିକିରି ଏ ଗାଡ଼ି ହେଲେ ଉଡ଼ି ପଳେଇବ। ସେଇଟା ନୂଆରେ ଚଲେଇଲି ତ ଗାଡ଼ି ପୁରା ଥର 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 ହେଉଛି। ପିକଅପ୍ ଯେଉଁମାନେ ଚଲାଉଛନ୍ତି ଟିକେ ଅଲଗା ଟାଇପ୍ର। ମୋତେ ବି ଟିକେ ଚଲେଇବାକୁ ମିଳିଲା। ଆଉ ଆଜିର ବେପାର ଏଇ ଜାଗା ବେପାର ଟିକେ ଭଲ ଚାଲିଛି ଯେତିକି ଚାଲିଛି, ଆଉ ବାକି ଯାହା କୁମାରୀପାରର ବେପାର ଗଲେ ଜଣାପଡ଼ିବ। ଟା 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 ଟା। ବର୍ଷା ଆସିଲାଣି କହୁ କହୁ ଆଗା ବର୍ଷା ପଳେଇ ଆଇଲାଣି। ଛେଚିବ ବୋଧେ। ଆଉ ବଡ଼ ବଡ଼ ଟୋପା ପଡ଼ିଲା। ବର୍ଷା ଜୋର ହେଇଗଲା, ଛତା ବି ଆଜି ଆଣିନି। କେମିତି ଡାକିରେ କେମିତି ବିକ୍ରି ହବ ଭାବୁଛି। ଟବାଲା ଗୋଡ଼ି ହେଲେ ଟବାଲା ବି ଓଦା ହେଇଯିବ। ପୁରା ଜୋରରେ ପଡ଼ୁଛି। କାହାକୁ ଗୋଟେ ଛତାଟା ଉଦ୍ଧାର ମାଗିବା ଯେ ଏଠି ତ କିଏ ନାହାନ୍ତି। କିଏ କିଣିକି ଆଏ ନା, କିଏ କିଣିବାକୁ ଆଏ ନା ନାଇଁ କେଜାଣି ଆଗ ସାଇଡ଼ରେ। ନହେଲେ ଭାବୁଛି ଗାଡ଼ି ଆଗକୁ ଭିଡ଼ି ଦେବି। ଏବେ କୁମାରୀପାରି ଷ୍ଟାର୍ଟିଂ ହେଲା ଗାଡ଼ି ଆମର। ବର୍ଷା ହଉଛି ପ୍ରବଳ ବର୍ଷା।
କେମିତି ଦୃଶ୍ୟ ଦେଖ ତ। ଆଗରେ ଯୁବକ ପାର୍ଟି ଡିଜେ ଧରିକି ଚାଲିଛନ୍ତି, ପଛରେ ପ୍ରଭୁ ହେଲେ।
ଏହା ନିଷେଧୁଅଛନ୍ତି ପିତା ମୋତେ କାହିଁ ପାଇଁ, ନିଷେଧୁଅଛନ୍ତି ପିତା ମୋତେ କାହିଁ ପାଇଁ। ନାଗବଳ ବଧିବାକୁ କରିଛି ମୁଁ ପଣ, ଅବକ୍ଷିତ ବୋଲେ ଆରେ ପୁତ୍ର ମଣି ଶୁଣରେ, ପୁତ୍ର ମଣି ଶୁଣ।
ରାସ୍ତାରେ ଦେଖ ତ, ପୁରା ମଝିକି ଲାଗି ଗଛଟା ପଡ଼ିଛି। କେମିତି ଏଇଟା ଆଇଲା ହେ ରାସ୍ତାକୁ? ପବନ ହେଇଛି କି ଏଇଆଡ଼େ? ଭାଇ, ମୁଁ ତ ପବନ ନାହିଁ। ଏଇଟା କୋଉ ଗଛର ପୁଆଟା? ଓହୋ ହୋ ହୋ ହୋ, ପୁରା ଭାଇ ରାସ୍ତାରେ ଯେମିତି ପଡ଼ିଛି ଦେଖ ତ, ଯାହାର ହେଲେ ଆକ୍ସିଡେଣ୍ଟ ହେବାଟା ଗ୍ୟାରେଣ୍ଟି। ମୁଁ ତ ଏବେ ପିଟି ହେଇଯାଇଥାନ୍ତି, ଅନ୍ଧାରରେ ଜଣା ପଡ଼ୁନି, ଯାହାର ଲାଇଟ୍ ନାହିଁ ହେଲେ କହିଲେ ଏ ଭିତରେ ଆଣି ଗାଡ଼ି ହେଇ ପଡ଼ିବ ପ୍ରାୟ। ଆଁ ଆଉ ନ ବାବା, ଏଇଟା ଘୁଞ୍ଚା ଆଇଅନି ତମେ ସ୍ୱାର୍ଥପରଟା। ଆଉ ଧରିବ ନହେଲେ କିଏ ରାସ୍ତାରେ ଯାଉଛି, କିଏ ଏଇଟା ସାଇଡ୍ କରିବାକୁ ନାହିଁ କିଏ ବି। ପୁରା ମଝିରେ କିରି ପଡ଼ିଛି, ଯଦି ପୁରା ଅଧା ରାସ୍ତା ଦେଖ ତ, ପୁରା କଭର କରିକି ରଖିଛି ଗଛଟା। 9ଟା ଅଧେ ପ୍ଲସ୍ ହେଇଗଲାଣି ରାତି। ପଛକୁ ଯା। ଏଇଠି ଆଙ୍ଗୁଠିଟା ରଖନି କ୍ୟାମେରା ପାଖରେ, ଏଇଠି।
ହେଲା।
ଦି ସାଇଡ୍। ହଁ, ଟେକି ଧର, ମୁଁ ଦେଖାଗଲା ହେଲେ।
ଇଆଡ଼େ ନଉଟା।
ବାହୁବଲି।
ଇଆଡ଼େ ନଉଟା ନଉଟା, ଏ ବିଲୁ ବିଲୁ ନଉଟା ନଉଟା।
ବେଶୀ ବଡ ଗଛ ନାହିଁ, ଛୋଟ ଗଛଟା।
ହଁ, ନଉଟା ଧରଥା ବା ବଜରେ ମାରିଲେ ମୂଳ ପଡ଼ିଗଲା।
ପୁରା ରାସ୍ତା କ୍ଲିୟର।
ଏସ୍, ବଢ଼ିଆ ହେଲା।
ଚଲ।
ଏ।
ବେପାର ଆଜି ଶୀଘ୍ର ସରିଗଲାଣି। ଆଜି ଆଉ ଗୋଟେ ମାଇଣ୍ଡଟା, ମନଟା ଦୁଃଖ କ'ଣ ଜାଣିଛ ନା? ମାନେ ଆମେ ଗଲା ଆଡ଼ୁ ଆମ ଜାଗା ଯାଉ ନାହିଁ, ଗୋଟେ ବେପାରୀ ଆସିକି ସବୁ ବିକିଦେଲାଣି, ଆହୁରି ରେଟ୍ କମ୍ରେ ବି ବିକି ଦେଇଛି। ସାମାନ କେତେ ବଳିକି ଗଲା। ଆଜି ଶୀଘ୍ର ରିଟର୍ଣ୍ଣ ହେଇଗଲାଣି ଘରକୁ। ବହୁତ ଦିନ ପରେ ଆଜି ଆମେ ଶୀଘ୍ର ଆଇଛୁ ପୁରା ବେପାରରୁ। ଭାଇରେ, କେତେଟା ଜାଣିଛ? 9ଟା ଅଧେ ଏମିତି ହେଇଛି। ସେ ଯେବେ ଦେଖିବ 10ଟା ଅଧେ 11ଟା। ତାଟିଟା ଗଡ଼ି ପଡ଼ିଛି। ନାଇଁ ପଡ଼ିବ କ'ଣ?
ପଡ଼ିଆ ପବନ ହଉଛି, ପଡ଼ିଯାଉଛି, ଭାଗିଯିବ।